ମନ୍ତ୍ରୀଙ୍କ ପରେ ବିଧାୟକ କହିଲେ, ସଠିକ୍ ସମୟରେ କାର୍ଯ୍ୟ ନସାରିଲେ କାର୍ଯ୍ୟାନୁଷ୍ଠାନ। ଅବଧି ସରିଛି, ଆଉ ଗୋଟେ ବର୍ଷ ଅବଧି ବଢ଼ାଯାଇଛି। କିନ୍ତୁ ଏହାପରେ ମଧ୍ୟ ମନ୍ଥର ଗତିରେ ଚାଲିଛି କାର୍ଯ୍ୟ। ଅଭିଯୋଗ ପରେ ପ୍ରଥମେ ପାନୀୟ ଜଳ ପ୍ରକଳ୍ପ ମନ୍ତ୍ରୀ ଗସ୍ତ କରିଥିଲେ। ଆଜି ଲକ୍ଷ୍ମୀପୁର ବିଧାୟକ ପୁନର୍ବାର ଗସ୍ତ କରିଛନ୍ତି। କିନ୍ତୁ ଯେପରି ମେଗା ପାନୀୟ ଜଳ କାର୍ଯ୍ୟ ମନ୍ଥର ଗତିରେ ଚାଲିଛି, ଲୋକେ ପାଣି ପାଇବାକୁ ଅନେକ ବର୍ଷ ଲାଗିଯିବ। ବିଭାଗୀୟ ଅଧିକାରୀଙ୍କ ସହିତ ବିଧାୟକ କାମ ସାଇଟ୍ ଯାଇ ଗୋଟି ଗୋଟି କରି କାର୍ଯ୍ୟର ମାନକୁ ପରଖିଥିଲେ। ପ୍ରତ୍ୟେକ ଗାଁକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ଯେଉଁ ନିଷ୍ପତ୍ତି ନେଇଥିଲେ ପୂର୍ବ ସରକାର, କୋଲାବ ନଦୀରୁ ପାଣି ଉଠାଇ ବିଜାଘାଟିଠାରେ ଏହାକୁ ବିଶୁଦ୍ଧ କରାଯାଇ ଏହାକୁ ପ୍ରତ୍ୟେକ ଗାଁକୁ ଯୋଗାଇ ଦିଆଯିବ। କିନ୍ତୁ ଅବଧି ସରିଛି, ଆଉ ଗୋଟେ ବର୍ଷ ଅବଧି ବଢ଼ାଯାଇଛି। ଜିଲ୍ଲାପାଳଙ୍କ ସହ ଆଲୋଚନା କରାଯିବ, କିପରି କାମ ଯଥାଶୀଘ୍ର ଆଗେଇବ ସେ ନେଇ ତାଗିଦ କରାଯାଇଛି। ମାର୍ଚ୍ଚ 2025ରେ ସରିବା କଥା, କିନ୍ତୁ କାମ ଯେତିକି ଆଗେଇବା କଥା ସେତିକି ଆଗେଇନି। ଦୁଇ ବ୍ଲକର 150ରୁ ଅଧିକ ଗାଁ ପାଇଁ ମହାରାଷ୍ଟ୍ରର ଏକ ଠିକା ସଂସ୍ଥା 77.50 କୋଟିରେ କାମ ନେଇଥିଲା ମେଗା ପ୍ରକଳ୍ପ। ଠିକା ସଂସ୍ଥା ଯଦି ଅବଧି ଭିତରେ କାମ ନ ସରାଏ ତ ଠିକା ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଧାୟକ କହିଛନ୍ତି।
ନାନପାଟଣା ଅଞ୍ଚଳ, ନାନପାଟଣା ବ୍ଲକ ତଥା ବନ୍ଧୁଗାଁର ଦୁଇଟି ପଞ୍ଚାୟତ ପାଇଁ, 11 ଗୋଟି ପଞ୍ଚାୟତ ପାଇଁ ତଥା 162 ଗୋଟି ଗ୍ରାମ ପାଇଁ ବିଶୁଦ୍ଧ ପାନୀୟ ଜଳର ଯୋଗାଣ ପାଇଁ ରାଜ୍ୟ ସରକାର ଏକ ସୁନ୍ଦର ପଦକ୍ଷେପ ନେଇଥିଲେ, ଯାହାକି ମେଗା ପାନୀୟ ଜଳ ପ୍ରକଳ୍ପ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ବିଭାଗୀୟ ଅଧିକାରୀଙ୍କର ଏବଂ ଠିକା ସଂସ୍ଥାର ମଧୁଚନ୍ଦ୍ରିକାରେ କାମ ପୁରା ଠପ୍ ହେଇଯାଇଛି। 2 ବର୍ଷ ହେଲାଣି କାମ ବର୍ତ୍ତମାନ 10% ହିଁ ସରିଛି, 10 ଭାଗ କାମ ସରିଛି, ଆଉ 90 ଭାଗ କାମ ବାକି ରହିଛି। ବାରମ୍ବାର ତାଗିଦ କରାହେଉଛି, କିନ୍ତୁ କାର୍ଯ୍ୟ ଶୂନ୍ୟ। କିଛି ଦିନ ପୂର୍ବରୁ ମୁଁ ବିଧାନସଭା ହେତୁ କାମ ପୁରା ଧୀରସ୍ଥ ଗତିରେ ଚାଲିଛି, ଯାହାଫଳରେ କାମ ସରିବାର ନାଁ ନେଉନାହିଁ। ଆଉ କାମ ଯେଉଁ ମଧ୍ୟ ହେଉଛି, ନିମ୍ନମାନର କାମ ହେଉଛି। ନା କ୍ୟୁବ୍ କାଷ୍ଟିଂ ହେଉଛି, ନା ଆଡ଼ମିକ୍ସଚର ପଡ଼ୁଛି, ନା ସଠିକ୍ ପାଣିର ବ୍ୟବସ୍ଥା ବ୍ୟବହାର କରାଯାଉଛି। ଏବଂ ଯେଉଁ ପାଇପ୍ ମଧ୍ୟ ବିଛାଇଛନ୍ତି, ଠିକ୍ ଏଷ୍ଟିମେସନରେ ଯାହା ଗାଇଡ଼ଲାଇନରେ ଯାହା ଅଛି, ଯେଉଁ ଗେଜ୍ର ପାଇପ୍ ଲାଗିବା କଥା, ଯେଉଁ ଡିଷ୍ଟ୍ରିବ୍ୟୁସନ୍ ପାଇପ୍ ଲାଗିବା କଥା, ସେ ପାଇପ୍ ବିଛା ଯାଉନାହିଁ। ଫାଇଲରେ ଗୋଟେ ରଖାଯାଉଛି, କାମରେ ଆଉ ଗୋଟେ କରାଯାଉଛି। ତେଣୁ ବିଭାଗୀୟ ଅଧିକାରୀଙ୍କୁ ମୁଁ ଅନୁରୋଧ କରୁଛି ତଥା ଉପରିସ୍ଥ ଅଧିକାରୀଙ୍କୁ ମୁଁ ମଧ୍ୟ ଅନୁରୋଧ କରୁଛି, ଏହାର ସଠିକ୍ ତଦନ୍ତ କରନ୍ତୁ ଏବଂ ଏହାର ଉପରେ ନଜର ରଖନ୍ତୁ, ଯାହାଫଳରେ ସଠିକ୍ ଭାବରେ କାମ ହୋଇପାରିବ ଏବଂ ଉନ୍ନତ ମାନର କାମ ହୋଇପାରିବ। ନହେଲେ ଆସନ୍ତା ଦିନରେ କେବଳ କଥାରେ କଥାରେ ମେଗା ପ୍ରୋଜେକ୍ଟ ରହିଯିବ, କାମ କିଛି ହେବ ନାହିଁ, ଲୋକ ପାଣି ପାଇପାରିବେ ନାହିଁ।
ବିଧାୟକ ଲେଟର ଆମେ 4 ତାରିଖ ଦିନ ଆମକୁ ସେ ଲେଟର କରିଥିଲେ, ତାଙ୍କ ଅନୁରୋଧ ରକ୍ଷା କରିକି ଆମେ ଆସିଛୁ ଆଜି। ତ କିଛି କିଛି ଜିନିଷ ସେ ଦେଖିଲେ, ଆମକୁ ଆଡ଼ଭାଇସ୍ କରିଛନ୍ତି, ଏଗୁଡ଼ାକୁ ମାନେ ଠିକ୍ଠାକ୍ ଯେମିତି କାମଟା ହେବ, କ୍ୱାଲିଟି ଉପରେ ଟିକେ ଫୋକସ୍ କରିଛନ୍ତି। ଆମେ ତାକୁ ନିଶ୍ଚିତ ଭାବରେ କ୍ୱାଲିଟି ଉପରେ କମ୍ପ୍ରମାଇଜ୍ ହେବନି। ତାକୁ ଆମେ ଫର୍ଦର ଡିସେମ୍ବର ବାଇ ଡିସେମ୍ବର ସୁଦ୍ଧା ଆମେ ପ୍ରୋଜେକ୍ଟ ସାରିକି ହ୍ୟାଣ୍ଡ ଓଭର କରିବା ପାଇଁ ଯୋଜନା ରଖିଛୁ।
ନାରାୟଣପାଟଣାରୁ ରାଜେଶ କୁମାର ଲୁହାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।